ଭୁବନେଶ୍ୱରରେ ଜମିଲା ଜାତୀୟ ସ୍ତରୀୟ ଡଗ୍ ଶୋ ଚାମ୍ପିଅନସିପ୍। 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ବ୍ରିଡର କୁକୁର ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ହୋଇଥିଲା ଫ୍ୟାସନ ଶୋ, ର୍ୟାମ୍ପ ୱାକ୍ ଏବଂ ଅନ୍ୟାନ୍ୟ କୌଶଳ ପ୍ରଦର୍ଶନ, ଯାହାକୁ ଦେଖିବାକୁ ରାଜଧାନୀବାସୀଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଆୟୋଜିତ ଏହି ଡଗ୍ ଶୋରେ ଚଳିତ ବର୍ଷର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଦେଢ଼ ମାସର କୁକୁର କ୍ୟାଶ୍। ଏହି କୁକୁର ଦେଖିବାକୁ ଯେତିକି ସୁନ୍ଦର, ସେତିକି ୱେଲ୍ ଟ୍ରେଣ୍ଡ ମଧ୍ୟ।
CC ପାଇଛି, ଚାମ୍ପିୟନ ସାର୍ଟିଫିକେଟ୍। ଚାମ୍ପିୟନ ସାର୍ଟିଫିକେଟ୍ ପରେ ଲାଇନ୍ ଅପ୍ର ଶୋ ହୁଏ। ଲାଇନ୍ ଅପ୍ର ଶୋ ପାଇଁ ସେ ହେଇନି ଏବେ, ମିନ୍ସ କ୍ୱାଲିଫାଇଡ଼୍ ହେଇନି। ସେ ନେକ୍ସଟ ଶୋରେ ସେ ଦେଖାଯିବ ସେ କ୍ୱାଲିଫାଏ ହେଉଛି କି ନାହିଁ।
ଦି ଭାଇ ଭଉଣୀ ଆମ ଓଡ଼ିଶାରେ ହିଁ ଜନ୍ମ ହୋଇଛନ୍ତି। ଫିମେଲ୍ ନାଁ ହେଲା ମିନି, ମେଲ୍ ନାଁ ହେଲା ମାଇକ୍ରୋ। ଡିଫରେନ୍ସ ଏଇଆ ଯେ ମେଲ୍ର କୋଟ୍ ସାଇଜ୍, ହେଡ଼୍ ଟିକେ ବଡ଼ ରହିବ ଫିମେଲ୍ ଅପେକ୍ଷା। ଫିମେଲ୍ ଆଜ୍ ଏ ଫିମେଲ୍ ଟିକେ ଛୋଟ ସାଇଜ୍ ରହିବ ତାଙ୍କର। ଇଏ ବହୁତ ବଢ଼ିଆ କୁକୁର, ଫ୍ରେଣ୍ଡଲି, ମାନେ ଜଲି। ଆପଣଙ୍କର ଟାଇମ୍ ପାସ୍ ହେଇଯିବ, ବହୁତ ଖୁସି ଲାଗିବ ଏଇ କୁକୁର ରଖିଲେ ଆପଣଙ୍କର।
ଓୟୁଏଟି ଗ୍ରାଉଣ୍ଡରେ ଆୟୋଜିତ ହୋଇଥିବା ଏହି ଡଗ୍ ଶୋ ଗତକାଲି ଉଦ୍ଯାପିତ ହୋଇଥିଲା। 2 ଦିନିଆ ଡଗ୍ ଶୋ ଚାମ୍ପିଅନସିପ୍ରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ମୋଟ 41ଟି ବ୍ରିଡର ପାଖାପାଖି 300ରୁ ଅଧିକା କୁକୁର ଭାଗ ନେଇଥିଲେ।
ଫାର୍ଷ୍ଟ ଏଡ଼୍ ଆମେ ଦେଉଛୁ ଜେନେରାଲି କିଛି ଆକ୍ସିଡେଣ୍ଟ ଯଦି ହୁଏ। ଏଠି ଜେନେରାଲି କ'ଣ ହୁଏ ନା, ଡଗ୍ ମାନଙ୍କୁ ହିଟ୍ ଷ୍ଟ୍ରୋକ୍ ବି ବେଳେବେଳେ ହେଇଯାଏ। ଆଜି କିନ୍ତୁ କ୍ଲାଇମେଟ୍ ବହୁତ ଭଲ ଅଛି, ତ ସେ ଯୋଗୁଁ ଆସିନି କି କିଛି ଅସୁବିଧା ହେଇନି କାହାକୁ ବି। କାହାର ମାଇନର ଇଞ୍ଜୁରିଜ୍ କିଛି ହେଇଯାଉଛି, ଯଦି କିଏ ପଡ଼ିଯାଉଛି, କାହାର ବ୍ୟାଣ୍ଡେଡ଼ ହେଉଛି, କାହାର ଟ୍ରିଟମେଣ୍ଟ ହେଉଛି, ଏଗୁଡ଼ାକ ସବୁ କରୁଛୁ। ପ୍ଲସ୍ ଡଗ୍ ମାନଙ୍କର ବି ଯଦି କେଉଁଠି ମାଇନର କଟ୍ କି କ'ଣ ହେଇଗଲା ଦୌଡ଼ିଲା ବେଳେ ତାର, ସେଟାକୁ ବି ଆମେ ତାକୁ ହେଲ୍ପ କରୁଛୁ।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।